ବିଜ୍ଞାପିତ ଅଞ୍ଚଳ ପରିଷଦ ଦାବିରେ ସୁବଳୟା କ୍ରିୟା କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟାଠାରେ କ୍ରିୟା କମିଟି ଅନୁଷ୍ଠାନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପ୍ରକ୍ରିୟା ପାଳିତ ହୋଇଯାଇଛି। ଏହି ବନ୍ଦ ଡାକରା ଫଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ଠପ୍ ହେବା ସଙ୍ଗେ ସଙ୍ଗେ ପ୍ରଭାବିତ କରିଥିବା ଦେଖିବାକୁ ମିଳିଥିଲା। ପରେ କ୍ରିୟା କମିଟି ଅନୁଷ୍ଠାନର ସଭାପତି ସଦାନନ୍ଦ ମହାନନ୍ଦ, ସେକ୍ରେଟାରୀ ହରିହର ସାହୁ, ଯଦୁମଣି ମେହେର, ଧୁବା ମେହେର, ଟୁନା ଅଧିକାରୀ, ଗୋପାଳ ବେହେରା, ରାମ ମେହେରଙ୍କ ସହ ଅଞ୍ଚଳର ଶତାଧିକ ଲୋକଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଡକାଯିବା ସହ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅଞ୍ଚଳର ନୂତନ ବିଧାୟକ ରଘୁନାଥ ଜଗଦଲା ସୁବଳୟାବାସୀଙ୍କୁ ଏନ୍ଏସିର ମାନ୍ୟତା ପାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଦିନକୁ ଦିନ ଅନ୍ୟ ଜିଲ୍ଲାରେ ଏନ୍ଏସି ମାନ୍ୟତା ପାଇ ଖୁସି ମନାଉଥିବା ବେଳେ ସୁବଳୟାବାସୀ ଚାତକ ପରି ଅନାଇ ବସିଛନ୍ତି। ବାଧ୍ୟ ହୋଇ କ୍ରିୟା କମିଟି ଅନୁଷ୍ଠାନ ପକ୍ଷରୁ ଏନେଇ ଚରମ ନିଷ୍ପତ୍ତି ଗ୍ରହଣ କରି ରାଜରାସ୍ତାକୁ ଓହ୍ଲାଇ 12 ଘଣ୍ଟିଆ ବନ୍ଦ ପାଳନ କରିଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାନବାହନ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ଫଳରେ ସାଧାରଣ ଲୋକେ ଏବଂ ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଯଦି ସୁବଳୟାର କାଗଜପତ୍ର ଠିକ୍ ଥିବା ସହ ଲୋକ ସଂଖ୍ୟା ଠିକ୍ ଅଛି, ତେବେ ଏନ୍ଏସି ପାଇବାରୁ ଭୁଲ କେଉଁଠି ବୋଲି ସରକାରଙ୍କୁ ପ୍ରଶ୍ନ କରିଛି। ଆଗାମୀ ଦିନରେ ଯଦି ସୁବଳୟାକୁ ଏନ୍ଏସିର ମାନ୍ୟତା ଦିଆନଯାଏ, ତେବେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ହେଉ ବା ଏମ୍ପି, ଏମ୍ଏଲ୍ଏ, କାହାରିକୁ ସୁବଳୟା ଅଞ୍ଚଳକୁ ପୁରାଇ ଦେବୁ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତଥାପି ସୁବଳୟା ଅଞ୍ଚଳବାସୀ ମୋହନ ସରକାରଙ୍କ ଉପରେ ଭରସା ରଖିଥିବା ବେଳେ ସୁବଳୟାକୁ ନିଶ୍ଚୟ ଏନ୍ଏସି ଘୋଷଣା କରିବେ ବୋଲି ଆଶା ରଖିଛନ୍ତି। ଦେଖିବାକୁ ବାକି ରହିଲା, ସୁବଳୟା ଗୋଟିଏ ପୁରାତନ ସହରରେ ମାନ୍ୟତା ପାଇ ଆସୁଥିବା ବେଳେ ପୂର୍ବ ସରକାର ଘୋଷଣା କରି ଆଶା ଦେଇଥିବା ସୁବଳୟାବାସୀଙ୍କୁ ବର୍ତ୍ତମାନର ସରକାର ସୁବଳୟା ଅଞ୍ଚଳବାସୀଙ୍କ ମନରେ ଖୁସି ଦେଇପାରୁଛନ୍ତି ନା ନିରାଶ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଦେଖୁନ୍ ଆଜ୍ଞା, ଆଜି ସୁବଳିଆ ଏନ୍ଏସି ଦାବିରେ ସୁବଳିଆ କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛେ, ବନ୍ଦ ଡାକରା ଦିଆଯାଇଛେ। ଆଉ ସୁବଳିଆ ଯେହେତୁ ଗୋଟେ ଗଡ଼ଜାତ ସହର ଏବଂ ଗୋଟେ ବାଣିଜ୍ୟିକ କାରବାର ପେଣ୍ଠସ୍ଥଳୀ, ଆଉ ଏଇ ପଞ୍ଚାୟତକେ କିଛି ନା ହେଲେ 8ଟା ପଞ୍ଚାୟତ ନିର୍ଭର କରୁଛନ୍। ତାଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ ଏଇ ପଞ୍ଚାୟତରୁ ସେମାନେ ପାଇପାରୁଛନ୍। ତ ପୂର୍ବ ସରକାରରେ ସୁବଳିଆକେ ଏନ୍ଏସି ମାନ୍ୟତା ଦିଆଯାଇଥିଲା। ଆଉ ଆମର ବି ଦାବି ରହିବା, ଯେହେତୁ ସୁବଳିଆ ଗୋଟେ ପୁରୁଣା ଏବଂ ଗଡ଼ଜାତ ସହର, ଇଏ ଏନ୍ଏସି ମାନ୍ୟତା ପାଇବାର୍ ଲାଗି ଉପଯୁକ୍ତ ଏବଂ ଏଇଟା ରାଇଟ୍ ଅଛେ। ତ ଅଞ୍ଚଳବାସୀଙ୍କ ତରଫରୁ ଏଇଟା ଆମର ଲୋକଙ୍କ ସରକାର ମୋହନ ମାଝୀଙ୍କ ସରକାରଙ୍କୁ ଅନୁରୋଧ ରହିବା ଯେ ସୁବଳିଆ ଅଞ୍ଚଳ ଏନ୍ଏସି ମାନ୍ୟତା ପାଉ। ଆଉ ଯେହେତୁ ଲୋକଙ୍କର ଏଇଟା ବହୁତ ଦିନର ଦାବି ଅଛେ, ଏଇଟା ଫୁଲଫିଲ୍ ହେବା ବୋଲିକିରି ଆମର ଆଶା ଏବଂ ଭରସା ଅଛି।
ଯେହେତୁ ଏଇଟା 1954 ମସିହା ପର୍ଯ୍ୟନ୍ତ ସହର ଥିଲା, ବର୍ତ୍ତମାନ ବି ଅଛି, ରହିବା ବି, କିନ୍ତୁ ଗତ ସରକାର ୟାକେ 56ଟା ଏନ୍ଏସି ଭିତରେ ଘୋଷଣା କରି ସାରିଛନ୍। ପେପର ଆଉଟ୍ ବି ହେଇଛି, ଆମେ ରଖିଛୁ ବି। ଆଉ ବର୍ତ୍ତମାନ ସରକାର ନୂଆ ନୂଆଟା କରୁଛନ୍ ପଛେ ଆମର ସୁଳିଆଟା ନାଇଁନ, ବୀରମହାରାଜପୁର ହେଇ ସାରିଲାନ। ଯେ ପର୍ଯ୍ୟନ୍ତ ଏନ୍ଏସି ଆମର ଦାବି ସରକାର ନାଇଁ ଶୁଣିଛନ୍, ଆମେ ଆନ୍ଦୋଳନ ତୀବ୍ର କରି ଚାଲିଥିମୁ, ଆହୁରି ତୀବ୍ର କରମୁ ଏବଂ ଆମେ ମରି ପଛେ ଯିବୁ, ଏଥିରୁ ହଟିବୁ ନାହିଁ। କି ସୁଳିଆ ହେବାର ଜାଗା ଏନ୍ଏସି କି ନୁହେଁ, ସରକାର ଆସିକରି ଦେଖୁନ୍, ନିଜେ ଜାନୁନ୍। ଆମର ଲୋକ ସଂଖ୍ୟା ଏବଂ ପାରିପାର୍ଶ୍ୱିକ ସବୁ ଅବସ୍ଥା ଏନ୍ଏସି ଫୁଲଫିଲ୍ କରୁଛେ, ମାନଦଣ୍ଡ ସମ୍ପୂର୍ଣ୍ଣ ପୁରା କରୁଛେ। ଆର୍ ଏଇଟା କାହିଁକି ଏନ୍ଏସି ନାଇଁ ହେବା? ଆମକୁ ପୂର୍ବ ସରକାର ଦେଇଥିଲେ, ଏ ସରକାର ଦେବା ପର୍ଯ୍ୟନ୍ତ ଆମେ ଅବ୍ୟାହତ ରଖମୁ ଆନ୍ଦୋଳନ ଏବଂ ତୀବ୍ରତର କରିବୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।